ନୃଶଂସ ବାପାର ଉନ୍ମତ୍ତ କାଣ୍ଡ। ଘରୋଇ କଳହକୁ କେନ୍ଦ୍ର କରି ନିଜ ଛୁଆକୁ ମାରିବାକୁ ନେଇଥିଲା ରେଳ ଲାଇନ୍, ଉଦ୍ଧାର କଲା ବଲାଙ୍ଗୀର ପୋଲିସ। ଗତକାଲି ରାତିରେ ବଲାଙ୍ଗୀର ସହର ସୁଦପଡ଼ାସ୍ଥିତ ରେଳ ଲାଇନ୍ରେ ଏଭଳି ଏକ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ କଂସାରୀପଡ଼ାର ସଚିନ ଦାସ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଅନେକ ଦିନରୁ ତିକ୍ତତା ରହି ଆସୁଛି। ଗତକାଲି ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ସଚିନ ଉତ୍ତ୍ୟକ୍ତ ହୋଇ ନିଜ ଜନ୍ମକଲା ଛୁଆକୁ ମାରିଦେବାକୁ ରେଳ ଲାଇନକୁ ନେଇଥିଲେ। ଏନେଇ ଖବର ପାଇବା ପରେ ଟାଉନ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରିଥିଲା। ଏହା ସହିତ ସଚିନକୁ ଧରି ଥାନାକୁ ଆଣିଥିଲା। ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଗତକାଲି ରାତି ପ୍ରାୟ 9ଟା ପାଖାପାଖି ଆମକୁ ଗୋଟେ ଖବରଟେ ଆସିଲା କି ଜଣେ ଯାହା ନାଁ ସଚିନ ଦାସ, କଂସାରୀପଡ଼ା, ସେ ତାଙ୍କର ପିଲାକୁ ନେଇକରି ଟ୍ରେନ୍ ଲାଇନ୍କୁ ଯାଇଛନ୍ତି ହାରି, ଆଉ ସେ ତାଙ୍କୁ ଧମକି ଦେଇଛନ୍ତି ତାଙ୍କ ଫ୍ୟାମିଲିକୁ କି ପିଲାକୁ ଟ୍ରେନ୍ ଲାଇନ୍ ଉପରେ ତାକୁ ହତ୍ୟା କରିବ ବୋଲି ତାକୁ ଧମକି ଦେଉଥିଲା। ତ ଏହି ସଂକ୍ରାନ୍ତରେ ସେ ଗୋଟେ ଭିଡ଼ିଓଟେ ମଧ୍ୟ ଫଟୋଟେ ତାଙ୍କ ଫ୍ୟାମିଲିକୁ ସେୟାର କରିଥିଲେ। ତ ଯେହେତୁ ଘଟଣାଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା, ତା ସାଙ୍ଗେ ସାଙ୍ଗେ ଆମେ ପୋଲିସ ଟିମ୍ଟେ ଗଠନ କରି, ଏସ୍ପିଙ୍କ ନିର୍ଦ୍ଦେଶ ଥିଲା, ତ ସାଙ୍ଗେ ସାଙ୍ଗେ ଆମେ ଯାଇକରି ସେ ଘଟଣାସ୍ଥଳରେ ରେଲୱେ ଲାଇନ୍ ପାଖରେ ପହଞ୍ଚିଲୁ, ଟ୍ରେନ୍ ଲାଇନ୍ ପାଖରେ, ଏବଂ ସର୍ଚ୍ଚ କରିଥିଲୁ ଏବଂ ତାକୁ ମଧ୍ୟ ଇଣ୍ଟିମେସନ୍ ଦେଇଦେଇଥିଲୁ ଆର୍ପିଏଫ୍କୁ। ତାପରେ ଆମେ ସେ ଲୋକକୁ ଧରିଲୁ ଆଉ ସେ ପିଲାକୁ ମଧ୍ୟ ରେସ୍କ୍ୟୁ କରିଛୁ। ପିଲାକୁ ଅକ୍ଷତ ଅବସ୍ଥାରେ ରେସ୍କ୍ୟୁ କରାଯାଇଛି ଏବଂ ତା'ର ମାଆକୁ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ବର୍ତ୍ତମାନ ଆକ୍ୟୁଜ୍ ତ ଆରେଷ୍ଟ ଅଛି। ସେ ତାଙ୍କର ମାଆର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, ପିଲାର ମାଆର ରିପୋର୍ଟ ଉପରେ। ଆଉ ଏଇଟା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍କୁ ନେଇକରି ଏ ଲୋକ ସେ ଛୋଟ ପିଲାକୁ ନେଇକରି ରାଗରେ ପଳେଇ ଯାଇଥିଲା ଏବଂ ତାକୁ ହତ୍ୟା କରିବା ପାଇଁ ଆଟେମ୍ପ୍ଟ କରୁଥିଲା। ହତ୍ୟା ଆଟେମ୍ପ୍ଟର ଗୋଟେ କେସ୍ଟେ ହେଇଛି ଏବଂ ଯାହା ଆମର ରେକର୍ଡ଼ ଭେରିଫିକେସନ୍ ପରେ ଜଣାପଡ଼ିଛି, ଏଇ ଯେଉଁ ଲୋକକୁ ଆମେ ଧରିଛୁ ସଚିନ ଦାସ କଂସାରୀପଡ଼ା, ତା ନାଁରେ ମଧ୍ୟ ପ୍ରିଭିୟସଲି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ତା ବହୁତ କେସ୍ ମଧ୍ୟ ତା ନାଁରେ ଆଗରୁ କେସ୍ ମଧ୍ୟ ରୁଜୁ ହେଇଛି। ତାଙ୍କର ଫ୍ୟାମିଲି ଯାହା ତ ଏମିତି ଟିକେ ପୂର୍ବରୁ କହିଲି, ତାଙ୍କର ଫ୍ୟାମିଲି ଫାଦର ମଦରର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଝଗଡ଼ା ଅଛି। ସେ ଝଗଡ଼ାକୁ ନେଇକରି ସେ ମାନେ ସଡ଼ନ୍ ପ୍ରୋଭୋକେସନରେ ପିଲାଟାକୁ, ଯେଉଁ ପିଲାର ବୟସ 7ରୁ 8 ବର୍ଷ ହେବ, ତାକୁ ଧରିକିରି ଯାଇକିରି ଏ ଟାଇପ୍ର କାଣ୍ଡ କରିବା ପାଇଁ ଚେଷ୍ଟା କରିଥିଲା। ବଟ୍ ତା ପୂର୍ବରୁ ପୋଲିସ ଇଣ୍ଟରଭେନ୍ କରିକିରି ତାକୁ। ହଁ, ସେ ଯେତେବେଳେ ତାକୁ ନେଇକି ଯାଇଥିଲା, ତାକୁ ଧମକେଇ ଦେଇଥିଲା। ପିଲାଟି ଭୟଭୀତ ଅବସ୍ଥାରେ ଥିଲା। ତ ସେଇ ଯାହା ବି ହଉ, ଆମେ ଟାଇମଲି ଇଣ୍ଟରଭେନ୍ କରିକିରି ପୋଲିସ ତାକୁ ରେସ୍କ୍ୟୁ କରିଛି। ନାଇଁ, ତାର ବାପା ସାଙ୍ଗରେ ହିଁ ଥିଲା, ଟ୍ରେନ୍ ଲାଇନ୍ ପାଖରେ ହିଁ ଥିଲା। ଫଟୋ ତ ସେୟା ଥିଲା ବନ୍ଧାବନ୍ଧି ଅବସ୍ଥାରେ, କିନ୍ତୁ ଆମେ ପହଞ୍ଚିଲା ବେଳେ ସେ ବନ୍ଧା ନଥିଲା। ଆଉ ଗୋଟେ ଟ୍ରେନ୍ଟେ ଛାଡ଼ୁଥିଲା ସେ ସମୟରେ, ଇନଷ୍ଟାଣ୍ଟଲି ଆମେ ଦେଖିଥିଲୁ, ତ ସେଟାକୁ ଆମେ ଇଣ୍ଟିମେସନ୍ ଦେଇଥିଲୁ। ସେ ପାଖରେ ଗୋଟେ ଆମର ଜଣେ ପୋଲିସ ଅଫିସରଙ୍କୁ ପଠେଇକିରି ଆମେ ଟ୍ରେନ୍ ଇଣ୍ଟିମେସନ୍ ଦେଇଥିଲୁ। ଟ୍ରେନ୍ ଛାଡ଼ି ଦେଇଥିଲା, ବଟ୍ କିଛି ଦୂରରେ ଯାଇକିରି ଟ୍ରେନ୍ ଅଟକିଥିଲା।